ଆଜି 2025 ମସିହା ପାଇଁ ଶ୍ରୀଯୁକ୍ତ ଦେବଦାସ ଛୋଟରାୟଙ୍କୁ ଏହି ସମ୍ମାନଜନକ ଶାରଳା ପୁରସ୍କାର ପ୍ରଦାନ କରାଯାଉଛି। ଏହି ଅବସରରେ ମୁଁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ସଶ୍ରଦ୍ଧ ପ୍ରଣାମ ଜଣାଉଛି। ସେ ଜଣେ ସୁପ୍ରସିଦ୍ଧ କବି, ପ୍ରତିଷ୍ଠିତ ଗୀତିକାର ଏବଂ ବହୁତ ସୁନ୍ଦର ଗଦ୍ୟ ମଧ୍ୟ ସେ ଲେଖନ୍ତି। ଆଉ ତାଙ୍କର ଏଇ ଯେଉଁ ପୁରସ୍କାର ପ୍ରାପ୍ତିରେ ତାଙ୍କୁ ଭଲ ପାଉଥିବା ଅଜସ୍ର ଅନୁରାଗୀ ପାଠକ ତାଙ୍କୁ ବହୁତ ଉଚ୍ଛ୍ୱସିତ ଭାବରେ ଅଭିନନ୍ଦନ ଜଣାଇଛନ୍ତି, ବହୁତ ଖୁସି ହେଇଛନ୍ତି। ଏଇ ଯେଉଁ ପୁରସ୍କାର ପାଇଛନ୍ତି ମାର୍ଟିନ ଶୋ ନାମକ ଗଳ୍ପ ସଂକଳନ ପାଇଁ, ଏହା ଏକ ସୁଖପାଠ୍ୟ, ମନନଶୀଳ ଏବଂ ବୌଦ୍ଧିକ ଆନନ୍ଦ ପ୍ରଦାନକାରୀ ଗଳ୍ପ ସଂକଳନ। ଏହି ଅବସରରେ ମୁଁ ସ୍ରଷ୍ଟା ଶ୍ରୀଯୁକ୍ତ ଦେବଦାସ ଛୋଟରାୟଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଏହାର ପ୍ରକାଶକଙ୍କୁ ମଧ୍ୟ ମୁଁ ବହୁତ ଅଭିନନ୍ଦନ ଜଣାଉଛି। ଆଉ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ସେମାନେ ଆହୁରି ସମୃଦ୍ଧ କରନ୍ତୁ, ଗୌରବମଣ୍ଡିତ କରନ୍ତୁ। ଆଜିର ଏହି ଅବସରରେ ମୁଁ ଅଭିନନ୍ଦନ ଜଣାଇବି ଅନନ୍ୟ ଚିତ୍ରଶିଳ୍ପୀ ଶ୍ରୀଯୁକ୍ତ ବଳଦେବ ମହାରଥଙ୍କୁ ଏବଂ ସଙ୍ଗୀତ ଗୁରୁ ଶ୍ରୀଯୁକ୍ତ ରାମହରି ଦାସଙ୍କୁ। ସେମାନଙ୍କର ସୁଦୀର୍ଘ ନିରାମୟ ଜୀବନ ମୁଁ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଶାରଳା ସମ୍ମାନ ଏହା ଏକ ମର୍ଯ୍ୟାଦାଜନକ ସମ୍ମାନ ଏବଂ ଏଥିପାଇଁ ଜୁରି ବା ବିଚାରକର ଦାୟିତ୍ୱ ନେବା ବହୁତ ବହୁତ କଷ୍ଟକର କାମ। ମୁଁ ନିଷ୍ଠାପର ଭାବରେ ଏହି ଦାୟିତ୍ୱ ତୁଲାଇବାକୁ ଚେଷ୍ଟା କରିଛି ଏବଂ ଇମ୍ଫା ଚାରିଟେବଲ୍ ଟ୍ରଷ୍ଟ ମୋତେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି।